ଆପଣ ସେତେବେଳେ କ'ଣ ଦେଖିଲେ ଯେ ଟ୍ରେନ୍ ଆସୁଛି? ଆପଣ ସେଠି ଚାଲିକି ଯାଉଥିଲେ, ଯାହା CCTV footage କହୁଛି।
ଆକ୍ଚୁଆଲି ମୋର ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ଡ୍ୟୁଟି। 1 ନମ୍ବର ପ୍ଲାଟଫର୍ମରୁ 3 ନମ୍ବର ପ୍ଲାଟଫର୍ମ ଯାଏଁ ଡ୍ୟୁଟି। ମୁଁ 1 ନମ୍ବର ପ୍ଲାଟଫର୍ମ ସାରିକିରି ମୁଁ 2 3 ପ୍ଲାଟଫର୍ମକୁ ଯାଇଥିଲି। ସେତେବେଳେ ବଲାରଶାହ କଟକ ପାସେଞ୍ଜର ଆନାଉନ୍ସ କଲା। ସେତେବେଳେ ମୁଁ 3 ନମ୍ବର ପ୍ଲାଟଫର୍ମ ଗଲି। ପ୍ଲାଟଫର୍ମ ଆସିଲା 10ଟା 5ରେ। ଟ୍ରେନ୍ ଆସିଲା 10ଟା 5ରେ। 10ଟା 5 ହେଲା, ପୁଣି 10ଟା 10ରେ ଗାଡ଼ି ଛାଡ଼ିଦେଲା। ଯେତେ ସବୁ ପାସେଞ୍ଜର ଥିଲେ, ପାସେଞ୍ଜର ସବୁ ଓହ୍ଲେଇ ଗଲେ। ଓହ୍ଲେଇ ଗଲା ପରେ ଗାଡ଼ି ଏଗେନ୍ ମୁଭ୍ ହେଇଗଲା। ମୁଭ୍ ହେଇଗଲା, ମୁଁ ଦେଖିଲି ଆଗ ପଛ ସବୁ ପାସେଞ୍ଜର ଓହ୍ଲେଇ ଗଲେ ବୋଲେ ମୁଁ ଭାବିଲି ଗାଡ଼ିଟା ସ୍ମୁଥଲି ମୁଭିଂ ହେଇଗଲା। ମୁଭିଂ ହେଲା ପରେ ମୁଁ ମୋର ଆଗ ଆଡ଼କୁ ମୁଭିଂ କଲି ଯେ ମୁଁ ଆଗ ଆଡ଼କୁ ମୁଁ ଚେକିଂ କରିବି ଗାଡ଼ିକୁ ବୋଲି ମୁଁ ଆଗକୁ ପଛକୁ ପ୍ଲାଟଫର୍ମ ଭିତରକୁ ଆସିଲି। ଦେଖିଲି ମୁଁ ସେଇ ମୁହୂର୍ତ୍ତରେ ଦୁଇ ଜଣ ଲେଡ଼ି, ସେମାନେ କିଛି ଗୋଟେ ଚାହୁଁଛନ୍ତି। ସେମାନେ କିଛି ଗୋଟେ ଚାହୁଁଛନ୍ତି। ସେମାନେ, ମୁଁ ଭାବିଲି ଏମାନେ କିଛି ଗୋଟେ କରିବେ। ସେମାନେ ନିଶ୍ଚିତ ଭାବରେ ଓହ୍ଲେଇବେ ନ ତ ଡେଇଁବାକୁ କୋସିସ କରିବେ। ତ ମୁଁ ଭାବିଲି, ସେଇ ସମୟରେ ମୁଁ ଦେଖିଲି ସେ, ମୁଁ ସେତିକି ଭାବିବା ଭିତରେ ସେ ଲେଡ଼ି ଜଣକ ପୁରା ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ ଭିତରକୁ ପଶିଗଲେ। ଜଷ୍ଟ ଭିତରକୁ ଡେଇଁକି ଭିତରକୁ ପଶିବା ଭିତରେ ସେଇ ମୁହୂର୍ତ୍ତରେ ମୁଁ ସେମାନଙ୍କୁ କ'ଣ କଲି, ତା ଅଣ୍ଟା ପଛଆଡ଼ ଅଣ୍ଟାରେ ପୁରା ଧରିଲି। ଧରିକି ଭିତରକୁ ପୁରା ବାହାରକୁ, ମାନେ ଭିତରୁ ପୁରା ବାହାରକୁ ଟାଣିକି ବାହାର କରିଦେଲି।
ଏବେ ଆପଣଙ୍କ ପାଖକୁ ତ ନିଶ୍ଚିତ ଭାବରେ ଶୁଭେଚ୍ଛାର ସୁଅ ଛୁଟୁଥିବ। ଆପଣଙ୍କୁ କେମିତି ମାନେ ଅନୁଭବ ହେଉଛି, ଆପଣ ଗୋଟେ ଅମୂଲ୍ୟ ଜୀବନ ଜଣେ ମହିଳାଙ୍କର ବଞ୍ଚେଇ ପାରିଛନ୍ତି?
ହଁ, ସେ ତାଙ୍କର ଏଠି ତ ସେମାନେ ଇଚ୍ଛାପୁରମରୁ ଆସିଥିଲେ। ଇଚ୍ଛାପୁରମରୁ ଭୁବନେଶ୍ୱର ଥିଲା ତାଙ୍କର ଟିକେଟ୍। ସେମାନେ ଏଠି ଓହ୍ଲେଇଥାନ୍ତେ, ଓହ୍ଲେଇଲେ, କିଛି ଲୋକ ଓହ୍ଲେଇଲେ, ସେମାନେ କିନ୍ତୁ ଓହ୍ଲେଇ ନଥିଲେ। ସେ ଇନସିଡେଣ୍ଟ ହେଲା ପରେ ତା ବୋଉ କହିଲା ମୋତେ, ତା ପୁଅ କହିଲା, ତା ଦୁଇ ପୁଅ ଆଉ ତା ବୋହୂ, ମାନେ ତାର ନିଜ ବୋହୂ ଆଉ ସେ ତାର ମା ଥିଲେ, ଏମିତିକି 7 ଜଣ ଥିଲେ ସେମାନେ। ତା ପୁଅ ଆସିକି ମୋତେ କହିଲା, ସାର୍, ଆପଣ ନଥିଲେ ମୁଁ ଏବେ ମୋ ବୋଉକୁ ପାଇନଥାନ୍ତି ଆଉ ମୁଁ ବହୁତ ଦୁଃଖ ଲାଗିଥାନ୍ତା ମୋତେ। ଯାହା ମୃତ୍ୟୁ ମୁଖରୁ ମୋ ପୁଅକୁ, ମାନେ ମୋ ବୋଉକୁ ବଞ୍ଚେଇଲେ, ସେଇଟା ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବୋଧେ ଏଇଟା ଗୋଟେ ଯୋଗ ଥିଲା ଭଗବାନଙ୍କର, ବୋଧେ ଏଇ ସମୟରେ ଏଇ ମୁହୂର୍ତ୍ତରେ ମୋ ବୋଉକୁ ବଞ୍ଚେଇଲେ, ସେଥିପାଇଁ ବୋଧେ ଭଗବାନ ସଦୃଶ୍ୟ ଆପଣ ମୋତେ ବୋଲି ଖୁସି ହେଲା, ସେ ମୋତେ କହିଲା।
ସିଏ ମାନେ କ'ଣ ଟ୍ରେନ୍ ଭିତରେ ଶୋଇପଡ଼ିଥିଲେ ନା ନାଇଁ ଜାଣିପାରିନଥିଲେ? ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲା ଜାଣିପାରିନଥିଲେ?
ନା, ଏଲଓଡ଼ି ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ସେ ଭୁବନେଶ୍ୱର ଆସିଥିଲେ ଇଚ୍ଛାପୁରମରୁ। ସେମାନେ 5 ମିନିଟ୍ ଷ୍ଟପେଜ୍ ଏଠି ସେମାନଙ୍କୁ ଜଣା ନାହିଁ। ବୋଧେ ସେମାନେ ଏଇଠି ଷ୍ଟେସନ୍ ମାନେ ଟ୍ରେନ୍ଟା ରହିଯିବ, ସେ ଜାଣିନହାନ୍ତି ଯେ ଟ୍ରେନ୍ଟା ଗତକାଲି ଏକ୍ସଟେଣ୍ଡ ହେଇଯାଇଛି କଟକ ଯାଏ। ସେଥିପାଇଁ ବୋଲେ ସେମାନେ ଆରାମରେ ଓହ୍ଲାଇବା ପାଇଁ ଯାଉଥିଲେ। ସେଇ ଭିତରେ ଟାଇମ୍ଟା ବିତି ଯାଇଛି, 5 ମିନିଟ୍ ଓଭର ହେଇଯାଇଛି, ସିଏ ଆଉ ଓହ୍ଲାଇ ପାରିନାହାନ୍ତି। ତାପରେ ଟ୍ରେନ୍ ଷ୍ଟାର୍ଟ ହେଇଛି, ତାପରେ ମୁଭିଂ ହେଇଛି ଆଉ ତାପରେ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି ସେମାନେ, ଡେଇଁବାକୁ ଚେଷ୍ଟା। ସେ ଡେଇଁ ପଡ଼ିବା ଭିତରେ ମୁଁ ସେମାନଙ୍କୁ ଧରି ପକେଇଛି ଆଉ।
ଟ୍ରେନ୍ର ସ୍ପିଡ୍ କେତେ ଥିଲା, ଗତି କେତେ ଥିଲା?
ଅଲରେଡ଼ି ପାଖାପାଖି ଟ୍ରେନ୍ ସ୍ପିଡ଼ ହେଇଯାଇଥିଲାନି, ସ୍ପିଡ଼ ହେଇଯାଇଥିଲାନି, ପୁରା ପୁରା ସ୍ପିଡ଼ ହେଇଯାଇଥିଲା ଟ୍ରେନ୍।
ଆପଣ ଯଦି ନଥାନ୍ତେ ତାହେଲେ ସେ ନିଶ୍ଚିତ ଭାବରେ ସେ
ନିଶ୍ଚିତ ଭାବରେ ମୁଁ ତ ଭାବିଲି ତାକୁ, ମୁଁ ଭାବିଲି ତାକୁ ମୁଁ ପାରିବି ନିଶ୍ଚିତ ଭାବରେ। ମୁଁ ତାକୁ ମୋ ମୋତେ ତାକୁ ମୁଁ ରକ୍ଷା କରିପାରିଲା ବେଳେ ମୋତେ ଲାଗୁନି। ମୁଁ ଭାବୁଛି ସେଇ ସେକେଣ୍ଡ ଭିତରେ ମୁଁ ଭାବିଲି ଯେ ମୁଁ ତାକୁ ଆଉ ପାରିବିନି, ଦେଖେ ମୁଁ ଚେଷ୍ଟା କରେ। ସେଇ ମୁହୂର୍ତ୍ତରେ, ସେଇ ସମୟରେ ଠିକ୍ ଆଖିଟା ମୋର ଠିକ୍ ସିଆଡ଼କୁ ପଡ଼ିଗଲା। ସେଇ ଟାଇମ୍ରେ ମୋର ଆଖିଟା ଠିକ୍ ସିଆଡ଼େ ପଡ଼ିଛି ପଡ଼ିଲା ଯେ ମୁଁ ଦେଖିଦେଲି ତାକୁ। ଆଉ ମୋର ପାଖରେ ଟାଇମ୍ ନାହିଁ, ଯଦି ମୁଁ ଛାଡ଼ିଦେବି ସେ ଭିତରକୁ ପୁରା ପଳେଇଯିବ, ୟା ତ ମୁଁ ବି ଯାଇ ଚାଲି ଭିତରକୁ ଚାଲିଯିବି, ୟା ତ ସେଇ ଭିତରକୁ ଚାଲିଯିବ। ମୁଁ ଭାବିଲି ନା, ଦେଖିବା, ସିଏ ଆଗକୁ ଭିତରକୁ ଯିବ, ନହେଲେ ମୁଁ ବି ଯିବି ତା ସାଙ୍ଗରେ ଯିବି ତ, ନହେଲେ ଭିତରେ ଦୁଇ ଜଣ ସାରା ବାହାରକୁ ବାହାରିବ। ମୁଁ ଜୋରସେ ପୁରା ଟାଣିକି ପୁରା ଟେକିକି ଧରିଲି। ମୋ ଟିକେ ହେଲ୍ଦି ଥିଲେ, ସେ ଲେଡ଼ିଟା ହେଲ୍ଦି ଥିଲେ। ମୁଁ ବୋଲେ ପାରିବିନି ତାକୁ। ମୁଁ ଜୋରସେ ଧରିକି ପୁରା ଟେକିକି ବାହାର କରିଦେଲି। ବାହାର ପଡ଼ିଲା, ଦୁଇ ଜଣ ପ୍ଲାଟଫର୍ମ ପଡ଼ିଲେ। ସିଏ ମୋ ଉପରେ, ଛାତି ଉପରେ ସିଏ ପଡ଼ିଲେ, ମୋ ଉପରେ ସିଏ ରହିଗଲେ।
ଟ୍ରେନ୍ଟା ସେତେବେଳେ ଆମେ ଦେଖିଲୁ କିଛି ବାଟ ଗଲା ପରେ ଟ୍ରେନ୍ଟା ଅଟିଗଲା। ସେତେବେଳେ କ'ଣ କେହି ପୁଲିଂ କଲେ, ଚେନ୍ ପୁଲିଂ?
ନା, ଚେନ୍ ପୁଲିଂ ହେଇନି। ସେ ସମୟରେ ପଛରେ ଯେଉଁ ଗାର୍ଡ଼ ରହୁଛି ପଛଆଡ଼େ, ସିଏ ଦେଖିକି, ଏଜିନେଟ୍ ଦେଖିକି ସାଙ୍ଗେ ସାଙ୍ଗେ ସିଏ ଗାଡ଼ି କଣ୍ଟ୍ରୋଲ କରିବା ପାଇଁ କହିଲା। ତେଣୁକରି ଗାଡ଼ି ସେଠି ଷ୍ଟପେଜ ରହିଯାଇଥିଲା।